କୃଷ୍ଣପୁର ଗ୍ରାମରେ ଏବଂ ବିଭିନ୍ନ ସ୍ଥାନରେ ଚୋରି ହୋଇଥିବା 31ଟି ମୂର୍ତ୍ତି ଉଦ୍ଧାର କଲା ଯାଜପୁର ପୋଲିସ। ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ 18 ତାରିଖ ଶନିବାର ରାତିରେ ଜେନାପୁର ଗ୍ରାମର କୃଷ୍ଣପୁର ନିତ୍ୟାନନ୍ଦ ପଣ୍ଡାଙ୍କ ମନ୍ଦିରରୁ ଅଷ୍ଟଧାତୁରେ ନିର୍ମିତ ରାଧାକୃଷ୍ଣ ଏବଂ ନିତାଇ ଗୌର ମୂର୍ତ୍ତି ଚୋରି ହୋଇଥିଲା। ଏନେଇ ନିତ୍ୟାନନ୍ଦ ପଣ୍ଡା ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ଜେନାପୁର ଥାନା ଅଧିକାରୀ ଏବଂ ଯାଜପୁର ଏସ୍ପିଙ୍କ ଦ୍ୱାରା ଏକ କମିଟି ଗଠନ କରି ତଦନ୍ତ କରାଯାଇଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ଯାଜପୁର ଜିଲ୍ଲା ବୈରୀ ଥାନା ଓ ଜେନାପୁର ପୁଲିସ ମିଳିତ ଚଢ଼ାଉ କରି ବୈରୀ ଥାନା ଅଞ୍ଚଳରୁ ଅନ୍ତରାଜ୍ୟ ମୂର୍ତ୍ତି ଚୋର ରାକେଟର ଚାରିଜଣ ଲୁଟେରାକୁ ଗିରଫ କରିବା ସହ ସେମାନଙ୍କଠାରୁ 31 ଗୋଟି ଅଷ୍ଟଧାତୁରେ ତିଆରି ବିଭିନ୍ନ ମୂର୍ତ୍ତି, ଗୋଟିଏ ବନ୍ଧୁକ, ଏକ ରାଉଣ୍ଡ ଜୀବନ୍ତ ଗୁଳି, ମୋବାଇଲ ସମେତ ବହୁ ଯନ୍ତ୍ରପାତିକୁ ଜବତ କରାଯାଇଛି। ଲୁଟେରାମାନେ ହେଲେ ଉତ୍ତରପ୍ରଦେଶର ତିନି ଜଣ ହୋଇଥିବା ବେଳେ ଜଣେ ବାଲେଶ୍ୱର ଜିଲ୍ଲାର ବୋଲି ସୂଚନା ମିଳିଛି। ଆଜି ପାଣିକୋଇଲି ସ୍ଥିତ ଏସ୍ପି କାର୍ଯ୍ୟାଳୟରେ ମୂର୍ତ୍ତି ଚୋରି ସମ୍ପର୍କରେ ପ୍ରେସ୍ ବିବୃତ୍ତିରେ ଖୁଲାସା କରିବା ସହିତ ଅଧିକ ତଦନ୍ତ ଜାରି ରଖିଥିବା ଯାଜପୁର ଏସ୍ପି କହିଛନ୍ତି।
ଯେଉଁ ଟେମ୍ପଲ୍ ଅଛି, ସେଇଥିରୁ 19ଟା ପାଖାପାଖି ବହୁମୂଲ୍ୟ ମୂର୍ତ୍ତି ମନ୍ଦିରରୁ ଚୋରି ହେଇଥିଲା। ତାପରେ 20-21 ରାତିରେ କୃଷ୍ଣଚନ୍ଦ୍ରପୁର ଟେମ୍ପଲ୍, ଯେଉଁ ଜେନାପୁର ଥାନା ଅଣ୍ଡରରେ ଅଛି, ସେଇଥିରୁ ବି ଚାରିଟା ମୂର୍ତ୍ତି, ଆମର ବହୁମୂଲ୍ୟ ମୂର୍ତ୍ତି ଚୋରି ହେଇଥିଲା। ଏ ଦୁଇଟା ଜିନିଷକୁ ନେଇକି ଆମର ଟାଉନ୍ ଥାନା ଆଉ ଜେନାପୁର ପୋଲିସ ଷ୍ଟେସନରେ ବିଭିନ୍ନ ଆମର କେସ୍ ରୁଜୁ ହେଇଥିଲା। ୟା ପୂର୍ବରୁ ଗଲା ବର୍ଷ ଆମର ଯେଉଁ ପାଟପୁର ମନ୍ଦିର ଅଛି ଧର୍ମଶାଳା ଏରିଆରେ, ସେ ମନ୍ଦିରର ବି ଅଷ୍ଟଧାତୁ ମୂର୍ତ୍ତି 11 ତାରିଖ, 12 ତାରିଖ ନଭେମ୍ବର ଗଲା ବର୍ଷ ଇଣ୍ଟରଭିନିଂ ନାଇଟ୍ରେ ଆମର ଚୋରି ହେଇଥିଲା, ଯେଉଁ ଜିନିଷକୁ ନେଇକି ଧର୍ମଶାଳା PS case number 609 number କେସ୍ଟା ରୁଜୁ ହେଇଥିଲା। ଇଏ ବିଭିନ୍ନ ମୂର୍ତ୍ତି ଚୋରିକୁ ଦେଖିକି ଯାଜପୁର ଜିଲ୍ଲା ତରଫରୁ, ପୋଲିସ ତରଫରୁ ଗୋଟେ ଟିମ୍ଟା ଗଠିତ କରାହେଇଥିଲା ଇଏ ଡିଟେକ୍ସନ୍ ପାଇଁ। ଆଣ୍ଡ ଇଏ ଟିମ୍ ଯେତେବେଳେ ଗୋଟେ ରିଲାଏବଲ୍ ସୂତ୍ରରୁ ଯେତେବେଳେ ଖବର ପାଇଲା, ପ୍ରପର ରେଡ୍ କଣ୍ଡକ୍ଟ ହେଇଥିଲା, ଯେଉଁଥିରେ କି ଏ ଚାରିଜଣ ମୁଦଲାମାନଙ୍କୁ ଆରେଷ୍ଟ କରାହେଇଛି। ଆଣ୍ଡ ସମ୍ପୂର୍ଣ୍ଣ ଭାବେ 31ଟା ମୂର୍ତ୍ତି, 31 number of stolen idols have been recovered, ଯେଉଁଥିରେ କି ଆମର କୃଷ୍ଣଚନ୍ଦ୍ରପୁର ମନ୍ଦିର ଜେନାପୁରର ଆଉ ରଘୁନାଥ ଜୀଉ ମନ୍ଦିର ଯାଜପୁର ଟାଉନର ସମ୍ପୂର୍ଣ୍ଣ ମୂର୍ତ୍ତି ଯେଉଁ ଚୋରି ହେଇଥିଲା, ସେଇଟା ରିକଭରି ହେଇଛି। ଧର୍ମଶାଳାରେ ଯେଉଁ ଗଲା ବର୍ଷ ଯେଉଁ କେସ୍ ହେଇଥିଲା ପାଟପୁର ମନ୍ଦିରରେ, ସେଇଟା ମଧ୍ୟ ଯେଉଁ କ୍ରିମିନାଲ୍ସ ଅଛନ୍ତି ସେଇମାନେ କରିଛନ୍ତି, ସେଇଟା ମଧ୍ୟ ଏଷ୍ଟାବ୍ଲିଶ ହେଇଛି। ଆମେ ସନ୍ଦେହ କରୁଛୁ କି ଇଏ ଯେଉଁ ଚୋରା ଗ୍ରୁପଟା ଯେଉଁ ଅଛି, ଏମାନେ ଅନ୍ୟ ଜିଲ୍ଲା ମଧ୍ୟରେ ବି ତାଙ୍କର ଗୁଡ଼ାଏ ତାଙ୍କର କ୍ରାଇମ୍ କମିଟ୍ କରିଛନ୍ତି। ସେ ଜିନିଷକୁ ଆମେ ଅନ୍ୟ ଜିଲ୍ଲାମାନଙ୍କ ସାଙ୍ଗରେ କୋର୍ଡ଼ିନେସନରେ ସେଇଟା ବି ଆମେ ଇନଫର୍ମେସନ୍ ବାହାର କରୁଛୁ। ଏମାନଙ୍କ ପାଖରୁ 31ଟା ଚୋରା ମୂର୍ତ୍ତି ଆମେ ବରାମଦ କରିଛୁ। ତାର ସାଙ୍ଗରେ ଗୋଟେ ପିସ୍ତଲ ଆଉ ଗୋଟେ ରାଉଣ୍ଡ ବୁଲେଟ୍ ବି ରିକଭର କରାହେଇଛି ଆଣ୍ଡ ତା ସାଙ୍ଗରେ ଅନ୍ୟ ଅନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ଗୁଡ଼ା ବି ରିକଭର କରାହେଇଛି। ବର୍ତ୍ତମାନ ସୁଦ୍ଧା ଚାରିଜଣ ମୁଦଲା ଆରେଷ୍ଟ ହେଇଛନ୍ତି। ସେ ଭିତରୁ ତିନି ଜଣ ମୁଦଲା ହେଉଛନ୍ତି ଉତ୍ତରପ୍ରଦେଶର ଆଉ ଜଣେ ହେଉଛି ଲୋକାଲ ବାଲେଶ୍ୱରର। ବି ଅଛନ୍ତି, ଆମେ ତାଙ୍କୁ ଆଇଡେଣ୍ଟିଫାଏ କରୁଛୁ ଆଣ୍ଡ ଆମେ ଟିମ୍ ଆମର ଟ୍ରାଏ କରୁଛୁ ସେମାନଙ୍କୁ ବି ଶୀଘ୍ର ଆରେଷ୍ଟ କରିବା ପାଇଁ।
ଆପଣଙ୍କ ପରିଚୟଟା?
ମୋ ନାଁ ସତ୍ୟାନନ୍ଦ ପଣ୍ଡା, ବାପାଙ୍କ ନାଁ ବୃନ୍ଦାବନ ପଣ୍ଡା, ବଡ଼ ଭାଇଙ୍କ ନାଁ ନିତ୍ୟାନନ୍ଦ ପଣ୍ଡା। ଆମ ଥାନା ଜେନାପୁର ଆଉ ଆମର ବ୍ଲକ ଧର୍ମଶାଳା।
ମୂର୍ତ୍ତି ଆଜି ମିଳିଲେ ବୋଲିକା ଏସପି ପ୍ରେସ ମିଟ୍ରେ କହିଛନ୍ତି, ସେ ବାବଦରେ ଆପଣ କଣ କହିବେ?
ମୁଁ ଆକ୍ଚୁଆଲି ହାଇଦ୍ରାବାଦରେ ରହେ। ମତେ ନନା ସକାଳୁ ଫୋନ କରି କହିଲେ ଏମିତି କବାଟ ଭାଙ୍ଗିକିରି, ମାନେ କବାଟର କୁଣ୍ଡି ଭାଙ୍ଗିକିରି।
ଏଇଟା କେବେକାର ଘଟଣା, କେତେ ତାରିଖର ଘଟଣା?
ସୋମବାର ଦିନ ରାତିରେ ଠାକୁରଙ୍କ କବାଟର କୁଣ୍ଡି ଭାଙ୍ଗିକିରି ସେ ଆମର 150-200 ବର୍ଷର ପାଖାପାଖି ଠାକୁର ଥିଲେ, ସେ ଆମର ଚାରି ମୂର୍ତ୍ତି ରାଧାକୃଷ୍ଣ, ନିତାଇ ଗୌର ଚାରି ମୂର୍ତ୍ତି ଠାକୁରଙ୍କୁ ନେଇଯାଇଛନ୍ତି। ହଁ, ସେଇଦିନ ସକାଳୁ ସାଙ୍ଗେ ସାଙ୍ଗେ ଦେଖିଲା ପରେ ଯାଇକିରି ଏଫଆଇଆର କଲୁ। ପ୍ରେସ୍ ମାଧ୍ୟମରେ ଆମେ ଯାହା ଦେଖିଛୁ ମିଡିଆ ମାଧ୍ୟମରେ, ସେ ଆମ ମୂର୍ତ୍ତି ସେଇ ଯୋଉ 25-27ଟା ମୂର୍ତ୍ତି ଅଛନ୍ତି, ସେ ମୂର୍ତ୍ତି ଭିତରେ ଆମ ମୂର୍ତ୍ତି ଚାରୋଟି ମୂର୍ତ୍ତି ଅଛନ୍ତି। ଆଉ ଅଦ୍ୟାବଧି ଆମକୁ ମୂର୍ତ୍ତି ମିଳିନି। ଆଉ ଆମେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଥାନାକୁ ଯାଇଥିଲୁ ଆଉ ସେମାନେ ଆମକୁ କୋର୍ଟକୁ ଡକେଇଛନ୍ତି। କୋର୍ଟ ମାଜିଷ୍ଟ୍ରେଟ ସାମ୍ନାରେ ମୂର୍ତ୍ତି ଚିହ୍ନେଇକିରି ଆମକୁ ନେଇକି ଆସିବୁ।
ଏନେଇ ଯାଜପୁର ପୋଲିସ ନିତ୍ୟାନନ୍ଦ ପଣ୍ଡାଙ୍କ ସହ ସମସ୍ତ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଚଣ୍ଡିଖୋଲରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, BE news Odisha.